ଆମେ ଯେତେବେଳେ କୌଣସି ଜାଗାକୁ ଭୋଜି ଭାତ ଖାଇଗଲେ ଏଇ ଯାଉ, ପ୍ରଥମେ ଖଲି, ତାପରେ ଆସିବ ଭାତ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ପାମ୍ପଡ଼, ମିଠା, ଲାଷ୍ଟକୁ ଆସିବ କ୍ଷୀରି।
ପପୁ ଭାଇ।
ଓ।
ହେଲେ ଟିକେ ଗୋଟେ ସୂଚନା ପପୁ ଭାଇ।
ତ ଏଇ ଗୀତଟି ମୁଁ ବର୍ତ୍ତମାନ ଯୋଉଟା ଗାଇବି, ସେଇଟା ହଉଛି କ୍ଷୀରି ଆଇଟମଟା, ନିଶା ନିଶା ରାତି। ଦେ ପେଗ ବଢେଇ ଦେ। କିନ୍ତୁ ତା ପୂର୍ବରୁ ଏଠି ମା ମାଉସୀ ମାନେ ଅଛନ୍ତି, ଭାଉଜ ମାନେ ଅଛନ୍ତି, ଯୋଉମାନେ ସ୍ୱାମୀଙ୍କର ତେଲ ନିଆଁ ଗୁଣରେ ଜର୍ଜରିତ। ତେଣୁ ସିଏ ନହେଲେ କାଲି କହିବେ, ପପୁ ଆସିଥିଲା ଏଠି ମଦର ପ୍ରଚାର କରିକି ଗଲା। ତେଣୁ ଭାଇମାନେ, ଅତ୍ୟଧିକ ଆଉ ରୁହ, ମୁଁ ଦଉଛି ତ, ଆଉ ଆଗୁତୁରା ଗରମ ହେଇଗଲାଣି କଣ, ରୁହ। ହଁ। ତେବେ ମଦର ଫୁଲ ଫର୍ମ ମୁଁ ଆଗେ କହିଦଉଛି, ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି ଆପଣ ଦେଖିବେ, କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫଟେ ଖୋଲା, ଅନାନି ଲାଗିଛି ଲାଇନ। ଯଦି ଆପଣଙ୍କର ଚିହ୍ନା ପରିଚିତ ଲୋକ କିଏ, ନିହାତି କିଏ ଜଣେ ନା ଜଣେ ଥିବେ ଯିଏ ତେଲ ନଉଥିବେ। ଟିକେ ଭାଇମାନେ ଟିକେ ରହିଯାଅ, ଟିକେ ରହିଯାଅ, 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 ୟା ପରେ ଉତ୍ପାତ ହବା, ରୁହ। ହଁ, ଯଦି ଆପଣଙ୍କର କିଏ ଚିହ୍ନା ଜଣାରେ ପିଆ ପିଇ କରୁଥିବେ, ତାଙ୍କୁ ଥରେ ପଚାରିବେ, ମଦ ପିଇବା ଦ୍ୱାରା କ'ଣ ତୋର ଲାଭ ହୁଏ? 5-10ଟା ଲାଭ କହିବା ଦରକାର ନାହିଁ। ଯଦି ଗୋଟେ ଲାଭ ସିଏ କହିଦେଲା ଯେ ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହୁଏ, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ଖାଲି ଜାଣିଥାନ୍ତୁ, ମଦ ପିଇବା ଦ୍ୱାରା କୌଣସି ଲାଭ ହୁଏ ନାହିଁ, ବରଂ ମଣିଷର ଇଜ୍ଜତ ମହତ ଯାଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ ମଣିଷ ମଦ ପିଇଲେ କ'ଣ କରେ। ଗୋଟେ ମଦୁଆ ଥରେ ପ୍ରବଳ ପିଇ ଦେଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ। ଘରକୁ ଫେରୁଛି ରାତି, ଆଉ ଘରୁ ତା ମନ, ଆଉ ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା। ଏ ଡ୍ରାଇଭର, ତୁ ଚଲଉଛୁ, ତମ ନାନେ ଘଟଗାଁ ପଳେଇବୁ, ତୁ କାକଟପୁର ପଳେଇବୁ, ମୁଁ କିଏ ବେ? ଗାଡ଼ି ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସିଏ ଏଇଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି ନା, ଏରେ ଚପଲ ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇ ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଶୁଣ, ଭଲରେ କହୁଛି, ମୋ ପୁରୁଣା ବୁଦ୍ଧି ମୋର ବାହାରିବ ନନ୍। ଦେଖ, ଚପଲ ତୁ ଆସିକି ଠିଆ ହଉ, ମୁଁ ଏଠି ଠିଆ ହେଇଛି, ପଶିବୁ କହିଲା। ରାତି 9:40ରୁ ଠିଆ ହେଇଛି, ସକାଳ 7:20 ଯାଏ। ଚପଲ କାଳେ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡ଼ା ଚପଟ ଉଠିଲେ ବୁଝିଗଲା ସା ମଦ ନିଶାରେ ଠିଆ ହେଇଥିଲା। ଇଏ ହଉଛି ମଦ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ, ମଦ କେମିତି ମଣିଷକୁ ବେଇଜ୍ଜତ କରେ। ଆଜିକି 20-25 ବର୍ଷ ତଳେ ଆପଣମାନେ ଜାଣିଥିବେ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ମାନେ ବଟମ ନଗା ପ୍ୟାଣ୍ଟ, 20 ବର୍ଷ ତଳେ ପ୍ରବଳ ପିଇ ଦେଇଛି। ଆଗଟା ତ କହିଲି ଆଙ୍ଗୁଳି ଗଳେଇ କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତିର ଫେରୁଛି ଘରକୁ। ଆଉ ମଦୁଆଙ୍କର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଇଲ ଦେଖିବେ, ମଦ ଯଦି ଜୋର ହେଇଯାଇଥିବ, ଗୋଟେ ପଟିଆ ଚାଲିବେ ସିଏ, ଯୋଉଠି ପିଟି ହେବେ opposite side change, D D ରି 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 ଟି ଟି ଡି ଡି ରି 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 ରି, ଏମିତି ହେଇକି ଯାଉଛି। ଫେରୁଛି ଘରକୁ, ରାତି 11:30 ଖଣ୍ଡେ ବାଜିବ, ତାକୁ ହଠାତ୍ ପରିସ୍ରା ଲାଗିଲା। ଆପଣମାନେ ମାର୍କ କରିବେ, ଇଣ୍ଟରେଷ୍ଟିଂ, ଯୋଉଟା ମଦ ବିୟର ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ପିଇଛନ୍ତି ଜାଣି କେତେ ଜୋର ମାରୁଛନ୍ତି। ହଁ, ଦେଖ କେତେ ଅଣଗୁରିଆ ଏଇଠି ବିୟରରେ ମଦ ପରିସ୍ରା ଲାଗେ, ହଁ ନେଇଛନ୍ତି ତ। ଇଏ ତାକୁ ପରିସ୍ରା ଲାଗିଛି, କହିଲା ଗୋଟେ ଜାଗାରେ ପରିସ୍ରା କରିଦବା ଆଉ। ଓକେ, ମଦୁଆ କହିଲା, ବଟମ ଖୋଲିଲା, ପରିସ୍ରା କଲା, ଡି ରି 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 ରି। ପରିସ୍ରା କରିସାରିଲା ପରେ ତାକୁ ଏତେ ନିଶା, ସେ ଜାଣିପାରି ନାହିଁ ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଆମେ ଟାଣି ଧରିଛି, ସିଏ ଭାବିଛି ବଟମ ପ୍ରୋବ୍ଲେମ ନୁହେଁ, ସିଏ ଭାବିଲା ଅଣ୍ଟା ନାଗଲା। ଆଉ ସିଏ ଏମିତି, ଆରେ ଆରେ ଇଏ କ'ଣ, ଓ ଆରେ ଇଏ କ'ଣ, ଆରେ ଆରେ, ହଠାତ୍ ଏମିତି ଦେଢ଼ ଘଣ୍ଟା ଖଣ୍ଡେ ହେଲା ପରେ ଡାକ୍ତର ପାଖରେ ଯାଇକି ପହଞ୍ଚିଲା। ଟିଙ୍ଗ ଡଙ୍ଗ, ରାତି 12ଟା, 12:30। ଡାକ୍ତର, କ'ଣ ହେଲା? ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲେ, କ'ଣ ପରିଶ୍ରମ କାମ କରୁଥିଲ କି? କହିଲେ, ନା ପରିଶ୍ରମ ନୁହେଁ, ପରିସ୍ରା କରୁଥିଲି। ପରିସ୍ରା କରୁଥିଲି, କ'ଣ ଲାଗିଲା? ଡାକ୍ତର କହିଲେ, ସାର୍ ଜଣେ ପରିସ୍ରା କରିବ ତା ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲେ, ଆପଣ କ'ଣ ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, ଦେଖୁନାହାନ୍ତି ହଉନାହିଁ। ଡାକ୍ତର କହିଲେ, ମଦ ପିଇକି ବଡି ଡ୍ୟାମେଜ, ସାର୍ଟ ପ୍ୟାଣ୍ଟ ଖୋଲି ସେ ଖଟିଆ ଉପରେ ଶୋ। ଯେତେବେଳେ ସାର୍ଟ ପ୍ୟାଣ୍ଟ ସେ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୋତାମ ଭୁଲ ଦେଇଛି। ଆଉ ହେଲେ ଏ ଖୋଲନି, ପିନ୍ଧ। କହିଲା, ତମେ ଡାକ୍ତର ଯାହା କହିବ। କହିଲେ ଖୋଲିଦେଲି, କହି ପିନ୍ଧିଦେବି। କହିଲା ଯୋଉ ପିନ୍ଧିଲା ଠିକ ପିନ୍ଧିଲା, ଆଉ ମାନେ ସାର୍ଟ ବଟମ ସାର୍ଟରେ, ପ୍ୟାଣ୍ଟ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଅଣ୍ଟାଟା ଅଛି, ସେ ଏମିତି ଠିଆ ହେଇଛି। ଡାକ୍ତର କହିଲେ, ଏବେ ହେଇଯିବ, ସିଧା ଦେଖ। କହିଲା, ନା ହବନି, ଦେଢ଼ ଘଣ୍ଟା ହେଲାଣି ହଉନି, ତମେ କ'ଣ ଗୁଣିଆ ନା କ'ଣ? ବେ ହେଇଯିବ ଦେଖ। ସାର୍ ମେଡ଼ିସିନ ଗୋଟେ ଦିଅ। ନା ସାର୍ ହବ। ବେ ହେଇଯିବ ଦେଖ। ଓକେ, ଆପଣ ଡାକ୍ତର ଦେଖିଦେବା। ଆରେ ହେଇଗଲା କ'ଣ? ଫାର୍ଷ୍ଟ ଟାଇମ୍ ସାର୍ ଗୋଟେ ଡାକ୍ତର ଦେଖିଲେ ଯିଏ ବିନା ମେଡ଼ିସିନରେ ଭଲ କରୁଛି, I love you କହି ପଳେଇ ଆଇଲା।
କିନ୍ତୁ ସକାଳେ ସେ ଜାଣିଥିବ ମଦ ପାଇଁ ତାର ଭୁଲ କ'ଣ ହେଇଥିଲା। ସବୁବେଳେ ମଦ ଖରାପ। ମୋର ଗୋଟେ ସାଙ୍ଗକୁ କହିଲି, ମଦ ଛାଡ଼ିଦେ। କହିଲା, ଶୁଣୁ, କୋଟିପତି, ଆଇଏଏସ୍, ଓଏଏସ୍, ମନ୍ତ୍ରୀ, ଏମଏଲଏ ପିଉଛନ୍ତି, ମୁଁ ପିଇଦେଲି କ'ଣ ହେଲା ବେ? ତୁ ସା ସହିପାରୁନୁ। ମୁଁ କହିଲି, ମଦ ଖରାପ। କହିଲା, ପ୍ରମାଣ କରିକି ଦେଖା ମଦ ଖରାପ, ମୁଁ ଆଜି ଛାଡ଼ିଦେବି। ମୁଁ କହିଲି, ରାଣ ମଦି ଅଛୁ? କହିଲା, ହଁ, ଓକେ। ଦିଟା କାଚ ଗ୍ଲାସ ଆଣିକି ଗୋଟେ ଜାଗାରେ ରଖିଦେଲି, ଗୋଟେରେ ପାଣି ଭର୍ତ୍ତି କରିଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିକି ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡ଼ିଲା। କହିଲା, ମଲା, ପାଣିରେ ଜିଆ ରହେ, ପହଞ୍ଚୁ ଏଠି ଦେଖିବାର କ'ଣ ଅଛି? ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ବେ ଏଟା କ'ଣ ମରିଗଲା? ମୁଁ କହିଲି, କ'ଣ ବୁଝିଲୁ? ମଦ ମାରିଦେଲା ଜିଆଟାକୁ, ଆଲକୋହଲ କିଲ୍ସ, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚପ୍। ମୁଁ କହିଲି, ଆଉ? କହିଲା, ନି ବି ପିଉଥିଲି 180 ml, ଏଇଟା ଦେଖିଲା ପରେ ମୋ ଆଖି ଖୋଲିଗଲା, ଏଣିକି କୁଆଡ଼େ ପିଇବି ଫୁଲ। ମୁଁ କହିଲି, ବେ କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମାନେ ମଦୁଆକୁ ବୁଝେଇ ହବ ନାହିଁ। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛନ୍ତି ମଦ ପିଇ ପିଇ ନିଜେ ସରିଯିବା, ନହେଲେ ମଦକୁ ସାରିଦେବା। ପରବର୍ତ୍ତୀ ଆକର୍ଷଣୀୟ ଗୀତ ନିଶା ନିଶା ରାତି। ଏ ଗୀତଟିକି।